किसी को भी छोड़ना नहीं, पूरा काट के लेके आऊंगा हम लोग। रेडी है?
କାହାକୁ ଛାଡ଼ିବ ନାହିଁ, ସମସ୍ତଙ୍କର ମୁଣ୍ଡ କାଟି ଭାରତକୁ ନେଇ ଆସ। ପାକିସ୍ତାନରୁ ଶତ୍ରୁ ଭାରତ ଭିତରେ ପଶିଲେଣି। କୁର୍କିରେ ଶତ୍ରୁମାନଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବ।
पूरा काट के लेके आऊंगा हम लोग। रेडी है?
ମୁଣ୍ଡ କାଟ ଆଉ ଭାରତକୁ ନେଇ ଆସ। ଗୋଟିଏ ଗୋଟିଏ ଶତ୍ରୁମାନଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦିଅ, ଯେମିତି ପାକିସ୍ତାନର ସେନା ଦେଖିଲେ ଭୟ କରିବ। ଏମିତି ନିର୍ଦ୍ଦେଶ ପରେ ଭାରତୀୟ ସେନା ହେଲା ଆକ୍ରମଣ ପାଇଁ ପ୍ରସ୍ତୁତ। ମିଳିଲା ଆକ୍ରମଣ ପାଇଁ ଆଦେଶ। ପାକିସ୍ତାନ ସୀମାକୁ ମାଡ଼ିଗଲେ ଭାରତୀୟ ସେନା। ରକ୍ତମୁଖା ହୋଇଛନ୍ତି ଭାରତୀୟ ଯବାନମାନେ। ଶତ୍ରୁକୁ ଦେଖିଲା ମାନେ କରିବେ ଆକ୍ରମଣ, ପୁରା ପାକିସ୍ତାନକୁ ଧ୍ୱଂସ କରିଦେବେ। ସମସ୍ତଙ୍କର ମୁଣ୍ଡକୁ କାଟି ଭାରତକୁ ନେଇ ଆସିବାକୁ କୁହାଯାଇଛି। କାହାରି ମୁଣ୍ଡକୁ ଛାଡ଼ିବ ନାହିଁ, ଗୋଟିଏ ବି ଶତ୍ରୁ ଯେମିତି ନ ବଞ୍ଚେ। ସବୁ ପାକିସ୍ତାନୀ ଶତ୍ରୁମାନଙ୍କର ମୁଣ୍ଡ କାଟିବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ହଁ ଆଜ୍ଞା, ପାକିସ୍ତାନର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଭାରତ ଭିତରେ ପ୍ରବେଶ କରୁଛନ୍ତି ପାକିସ୍ତାନ ପାଳିତ ଆତଙ୍କବାଦୀ, ଯାହାପରେ ଭାରତୀୟ ଯବାନଙ୍କୁ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯବାନମାନଙ୍କୁ କେମିତି ନିର୍ଦ୍ଦେଶ ଦିଆଯାଉଛି। କୁହାଯାଉଛି କି ଗୋଟିଏ ବି ଶତ୍ରୁକୁ ଛାଡ଼ିବ ନାହିଁ, ନିଜ କୁର୍କିକୁ ଅଣ୍ଟାରୁ ବାହାର କରି ମୁଣ୍ଡ କାଟି ନେଇ ଆସିବ, ଗୋଟିଏ ଗୁର୍ଖାର ଶକ୍ତି ଦେଖାଇବ। ଯାହାପରେ ପୁରା ପ୍ରସ୍ତୁତ ରହିଛନ୍ତି ଯବାନ। ଭାରତୀୟ ସେନାର ଏହି ଭିଡିଓକୁ ଦେଖି ଏବେ ପୁରା ପାକିସ୍ତାନ ଭୟରେ। ସେହବାଜଙ୍କ ଠାରୁ ମୁନିର ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି, କାରଣ ଭାରତୀୟ ସେନା ପାକିସ୍ତାନ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି। ଯବାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ। ସୂଚନା ମୁତାବିକ ଏ ଭିଡିଓଟି ଭାରତୀୟ ସେନାର ନର୍ଥ କମାଣ୍ଡ ସେୟାର କରିଛି। ପାକିସ୍ତାନ ସହ ଯୁଦ୍ଧ ହେଲେ କେମିତି ଆକ୍ରମଣ କରିବ, କେମିତି ଗୁର୍ଖା ଯବାନମାନେ ଶତ୍ରୁମାନଙ୍କର ବଧ କରିବେ, ସେ ନେଇ ଅଭ୍ୟାସ ଜାରି ରହିଛି। ଭାରତୀୟ ସେନା ସୀମାରେ କରିଚାଲିଛି ଅଭ୍ୟାସ। Tank, Bofors, air defence system, artillery, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୁରା ପ୍ରସ୍ତୁତ କରି ରଖାଯାଇଛି। ପାକିସ୍ତାନ ଯଦି କିଛି ଆଗୁଆ ପଦକ୍ଷେପ ନିଏ, ତାହେଲେ ପାକିସ୍ତାନ ଉପରେ ଆରମ୍ଭ ହେବ ଧ୍ୱଂସଲୀଳା। Bureau report, Odisha Bhaskar.